ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ, ଯାହାକି ଲଙ୍ଗଳେଶ୍ୱର, ଯାହାକି ଆମ ଗାଁଠୁ 5 କିଲୋମିଟର ଦୂରରେ, ଯାହାକି ରଥ ତ ବହୁତ ହି ଭଲ ହୁଏ। ଚାଲ, ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମ କିଛି ରଥ। ତ ଦେଖ ଆଉ ଏନ୍ଜୟ କର। ନହେଲେ ବହୁତ ସମୟ ଧରି ଆମେ ରଥ ତ ଦେଖି ସାରିଲୁନି। ତ ଏବେ ଆମେ ଘରକୁ ଯିବା। ଘରକୁ ଯିବାନି, ଆମେ ଯିବା ଭେଲପୁରା, ଯାହାକି ଆଉ ଗୋଟେ ଜାଗାକୁ ଆଉ ଗୋଟେ ରଥ ଦେଖିବା ପାଇଁ, ଯାହାକି ସେଠି ତିନିଟା ରଥ ହୁଏ। ଏଠି ଯେମିତି ତିନିଟା ରଥ ଦେଖିଲେ, ସେମିତି ତିନିଟା ରଥ ହୁଏ। ତ ଏଠି କାକା ଭାଇ ସବୁ ପହଞ୍ଚି ଯାଇଛନ୍ତି। ଏବେ ଗାଡ଼ି କାଢୁଛନ୍ତି କାକା। ତ ଗାଡ଼ି କାଢି ସାରିଲେ ଆମେ ବି ବାହାରିବା ଭେଲପୁରା ପାଇଁ। ତ ଭେଲପୁରାରେ ବି ବହୁତ ବଡ଼ ରଥ ହୁଏ ଆଉ ବହୁତ ଲୋକ ସେଠି ହୁଅନ୍ତି। ତ ସେଠି ଯିବା, କେମିତି କ'ଣ ହେଇଛି ସେଠି ବି ଦେଖିବା। ଆଉ ତିନିଟା ତ ରଥ ଆପଣମାନଙ୍କୁ ସବୁ ଦେଖେଇବି। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଭେଲପୁରା, ଯାହାକି ପବିତ୍ର ରଥଯାତ୍ରା ଫିଲ୍ଡ, ଯାହାକି ମନ୍ଦିର ବି ଏଠି ଅଛି। ମନ୍ଦିର ତ ଅନ୍ଧାରରେ ଦେଖାଯାଉନି, ବାସ୍ ହାଲକା ହାଲକା ଦେଖାଯାଉଛି, ଦେଖିପାରୁଥିବେ ସାଇଡ୍ରେ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଭେଲପୁରା। ତ ଭେଲପୁରା ଜଗନ୍ନାଥ ମନ୍ଦିର ଏମିତି କିଛି ଦେଖିବା ପାଇଁ ପାଇବେ। ତ ମୋତେ ରଥ ଟାଣିଥିଲା ଜଗନ୍ନାଥଙ୍କ ରଥ। ତ ମୁଁ ଜୋତା କାଢ଼ିକି କାକାଙ୍କୁ ଫୋନ୍ ଧରି ଦେଇକି ମୁଁ ରଥ ଦଉଡ଼ି ଟାଣିବା ପାଇଁ ଗଲି। ତ ରଥ ଦଉଡ଼ି ଧରିଛି ବାସ୍ ଟାଣିବା ପାଇଁ। ତ ବହୁତ ହି ଭିଡ଼ ହୁଏ। ତ ଫାଷ୍ଟ ଫାଷ୍ଟ ତ କେହି ଲୋକ ସେମିତି ନାହାନ୍ତି, ତ ଲୋକ ଧୀରେ ଧୀରେ ହଉଛନ୍ତି। ତ କାକାଙ୍କୁ ମୁଁ ଫୋନ୍ ଦେଇକି ମୁଁ ରଥ ଟାଣିବା ପାଇଁ ଗଲି। ତ ରଥ ଟାଣୁଛି ମୁଁ। ବାସ୍, ରଥ ଟଣା ସରିଲା ପରେ ଆମ ବ୍ଲଗ୍ କେମିତି ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆଗକୁ କ'ଣ କ'ଣ ଅଛି।
ରଥ ଟଣା ତ ସରିନାହିଁ, ତ ଆମେ ଏବେ ଘରକୁ ପଳଉଛୁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ନାହିଁ, କ'ଣ ହେଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇବି, ବାହୁଡ଼ାର ଲାଷ୍ଟ ଯାଏ ଦେଖେଇବି, ଲାଷ୍ଟରେ ମାଉସୀ ଘରରୁ କେମିତି ଠାକୁର ଆସେ ସବୁ ଦେଖେଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।